ଟନେଲରୁ ଆସିଲା ଦୁଃଖଦ ଖବର। ଅସୁସ୍ଥ ହେଲେ 3 ଶ୍ରମିକ। ଛାତିରେ ଯନ୍ତ୍ରଣା ସହ ଅହରହ ହେଉଛି ବାନ୍ତି। ଖାଇବା ଛାଡ଼ିଦେଲେଣି ଶ୍ରମିକ। ଦୀର୍ଘ 14 ଦିନ ହେବ ଟନେଲରେ ଫସି ରହିଛନ୍ତି ଶ୍ରମିକ। ବଞ୍ଚିବା ପାଇଁ ପ୍ରତିଟି ମୁହୂର୍ତ୍ତରେ ଅହରହ ଉଦ୍ୟମ କରୁଛନ୍ତି। ଶ୍ରମିକମାନଙ୍କୁ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ଦିଆଯାଉଛି। ଟନେଲ ଭିତରେ ଫସି ରହିଥିବା 5 ଜଣ ଓଡ଼ିଆଙ୍କ ସମେତ ମୋଟ 41 ଜଣ ଶ୍ରମିକ ଏବେ ବି ବାହାରକୁ ବାହାରିବା ଆଶାରେ ଅପେକ୍ଷା କରି ବସିଛନ୍ତି। ହେଲେ ଉଦ୍ଧାର କାର୍ଯ୍ୟରେ ବାରମ୍ବାର ବାଧା ଉପୁଜୁଛି। ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଛାତିରେ ଯନ୍ତ୍ରଣା ହେବା ସହ ଅନବରତ ବାନ୍ତି ହେଉଛି। ୱାକିଟକି ଜରିଆରେ ଏଭଳି କିଛି ଖବର ପାଇବା ପରେ ଟନେଲ ବାହାରେ ଥିବା ଡାକ୍ତରୀ ଟିମ୍ ପାଇପ୍ ଯୋଗେ ଟନେଲ ଭିତରକୁ ଔଷଧ ପଠାଇଛନ୍ତି। ଆଉ ବି ଶୁଣିବାକୁ ମିଳୁଛି, କିଛି ଶ୍ରମିକ ଖାଇବା ପିଇବା ବି ଛାଡ଼ିଦେଲେଣି। ପରିବାର କଥା ଭାବି ଭାବି ସେମାନେ ସକାଳୁ କିଛି ବି ଖାଇନାହାନ୍ତି। ତେଣୁ ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ମନୋବିଜ୍ଞାନୀମାନେ ଶ୍ରମିକଙ୍କ ସହ କଥା ହେଉଛନ୍ତି। ସେହିପରି ଅସୁସ୍ଥ ଶ୍ରମିକମାନେ ନିଜ ପରିବାର ସଦସ୍ୟଙ୍କ ସହ କଥା ହୋଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗୋଟିଏ ପଟେ ଶ୍ରମିକମାନେ ବାହାରକୁ ବାହାରିବାକୁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଉଦ୍ଧାରକାରୀ ଦଳ ବି କଳବଳ କୌଶଳ ଖଟାଇ ଦେଇଛନ୍ତି। ଅପରପକ୍ଷରେ ସମୟ ଯେତିକି ବିଳମ୍ବ ହେଉଛି, ସେ ନେଇ ଶ୍ରମିକଙ୍କ ପରିବାର ଲୋକେ ବି ସେତିକି ଭୟଭୀତ ହେଉଛନ୍ତି। ଠାକୁରଙ୍କ ପାଖରେ ଦୀପ ଜାଳିବା ସହ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। କେତେବେଳେ ଘରକୁ ଫେରିବେ ସେମାନଙ୍କ ପରିବାର ସଦସ୍ୟ, ସେଥିପାଇଁ ଟନେଲ ବାହାରେ ଅପେକ୍ଷାରେ ଚାହିଁ ବସିଛନ୍ତି ଶ୍ରମିକଙ୍କ ପରିବାର ଲୋକେ। ଏପଟେ ଉଦ୍ଧାରକାରୀ ଦଳ ବି ଏବେ ଫୁଲ୍ ମୋଡ୍ରେ ଚଳାଇଛି ଉଦ୍ୟମ। ଯାହା ବି ହେଉ, ଆଜି ସୁଦ୍ଧା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଚାଲିଛି ପ୍ରଚେଷ୍ଟା। ଫସିଥିବା ଶ୍ରମିକ 14 ଦିନ ପରେ ବାହାରକୁ ବାହାରିବା ସହ ସୂର୍ଯ୍ୟାଲୋକ ଦେଖିବେ ବୋଲି ଆଶା କରାଯାଉଛି। ଆଉ ମାତ୍ର ଅଳ୍ପ ସମୟ ପରେ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କୁ ଡାକ୍ତରୀ ଦଳ ପରୀକ୍ଷା କରିବେ। ଅପରପକ୍ଷରେ ସମଗ୍ର ଦେଶ ଉଦ୍ଧାର କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ସହ କେତେବେଳେ ଶ୍ରମିକମାନେ ବାହାରକୁ ବାହାରିବେ ସେ ନେଇ ଚାହିଁ ବସିଛି। ହେଲେ ଏବେ କିନ୍ତୁ ଉଦ୍ଧାର କାର୍ଯ୍ୟରେ ବାରମ୍ବାର ବାଧା ଉପୁଜୁଥିବାରୁ ମାନସିକ ଚିନ୍ତାରେ ଅସୁସ୍ଥ ହୋଇପଡ଼ୁଛନ୍ତି ଶ୍ରମିକମାନେ, ଯାହାକୁ ନେଇ ଏବେ ସେମାନଙ୍କ ପରିବାର ଲୋକେ ଚିନ୍ତାରେ। ଅନେକ ଶ୍ରମିକଙ୍କ ପରିବାର ଏବେ ବି ଟନେଲ ବାହାରେ ବସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।